ଏଟା ବି ନିଅ।
ଭାଇ, ଗୋଟେ ନେଇଯିବ ତ କାକା, ସେ ଟର୍ଚଟା ଛୋଟିଆଟା।
ମୁଁ କହିଲି ଆମେ ପଛରେ ଭଏସ
ଦିଅ ମତେ କିଛି ଅଛି।
ଏଇ ବଡ଼ ବେଗଟା।
ଫୋନର ଲାଇଟ୍ ଥାଉ ନା କେନେ, ଟର୍ଚ।
ସବୁ ଯିବ ଏଗୁଡ଼ା, ସବୁ ଗୁଡ଼ା ଯିବ। ଚାଲ। ପିଙ୍କ ଭାଇ ଗାମୁଛାଟା ବି ନେଇଯିବି।
ବ୍ଲକ ବାଲା ପଛର।
ବିସି ଅଛି, ବିସି।
ସବୁ ଆଣିଛ ନା ଗୋଟେ ଜାଗାରେ ରଖିନା ସବୁ।
ରଶ୍ମି ଦି ଭାଇ, ଆସ ତ, ଆସ ଏକଡ଼କୁ, ଆସ ତ ଏକଡ଼କୁ, ଆସ ତ ଏକଡ଼କୁ, ଏକଡ଼କୁ, ଏକଡ଼କୁ ଆସ ତ। ହଉଛି ନା ଦେଖ ନା। ହଉ, ମୁଁ ଯିମିନି ଆଉ। ତମର ଏଇଠି ନବ, ମୁଁ ଆଉ ଯିମିନି।
ଆମେ ଏବେ ଯାଉଛେ ନଦୀକୁ ପାଣି ଆଣିବା ପାଇଁ। ବର୍ଷା ବି ପକାଉଛୁ ତ ବାହାରିଛେ ସବୁ। ଭାଇ ଟିକେ ଆସିଲେ ଆଉ ନନା ଆସିଲେ ଆମେ ଯିବା। ତ ସେଠି ବର୍ଷା ଯଦି ହୁଏ ତ ମୁଁ ଭିଡ଼ିଓ କରିପାରିବିନି, ଯଦି ବର୍ଷା ନ ହୁଏ ତ ମୁଁ ଭିଡ଼ିଓ କରିବି।
କ୍ଷମା କରିଦେବ ମତେ।
ସବୁ ମୋତେ ବାଣ୍ଡ କରିଦେଉଛନ୍ତି।
କ୍ଷମା କରିଦେବ ମତେ ହେଲା। ସମସ୍ତେ ଚାଲିଲେ ପୁରା ପାଣି ବୁଡ଼ିବା ପାଇଁ, କିନ୍ତୁ ବର୍ଷା ହେଉଛି, ବର୍ଷାରେ ପୁରା ଭିଜି ଭିଜିକି ଚାଲିଛନ୍ତି। ଇଏ ଆମର ସାନ ଭଉଣୀ ତାର ପୁରା ସବୁ ତାକୁ ଭାର ଧରେଇ ଦେଇଛନ୍ତି। ଏକିଟିଆ ତାକୁ ସବୁ ଧରେଇ ଦେଇଛନ୍ତି।
ତାପରେ ବ୍ଲଡ ବହିବା ଷ୍ଟାର୍ଟ ହେଲା।
ବର୍ଷାରେ ଭିଜି ଭିଜିକା ଯାଉଛି।
ଏକ୍ସଟ୍ରା ଏକ୍ସଟ୍ରା କଥା।
ହଁ, ଭିଜି ଭିଜି। ଏଠି କ'ଣ ବାଡ଼ ପୁରା ହେଇଗଲାଣି, କୋଉ ବାଟେ ଯିବ?
ଏଠି ବାଡ଼ କିଛି ହେଇନି।
ଆମେ ଅଛୁ ଭଳିଆ।
ମୁଁ ମାନେ ଗୋଟେ ଭାରୁଆଟେ ମୋର ଭିଡ଼ିଓ ହେବା ଦରକାର ନା।
ୟେସ୍। ମାମାଲି ଦିଦି ଉପରେ ବେଶୀ ପ୍ରେସର। ନା ଦି?
ସବୁ ଭାର ଗୁଡ଼ା ଭାରେଇ।
ଦି।
ନା।
ହଁ ନା।
ନା।
ହଁ। ଆମ ନନା।
ବାଲି ଏଇଆଡ଼େ।
ଆମ ନନା।
ସେଇ ବାଟେ ବାଲି ନାହିଁ, ଏଇ କଡ଼ଟାର ବାଲି ନାହିଁ ତଳକୁ ବି।
ତଳରେ ବାଲି ଅଛି, ପାଣି ବୁଡ଼ି ପାରିବୁନି।
ତମେ ଜାଣିନ ବୁଡ଼ିବାର କିସ ଅଛି? ମୁଁ ବୁଝେଇ, ମୁଁ ନଦୀକି ଯାଇନି, ମୁଁ ଦେଖିକି କହିବି। ଚାଲ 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 ଚାଲ, ଆଉ ନଦୀ।
ରଶ୍ମି ଦିଦି ଆସିନାହାନ୍ତି, ସେମାନେ ଦୌଡ଼ି ଦୌଡ଼ିକି ଆସିବେ ନା କ'ଣ? ଚାଲ, ଆଗରେ ଆଗରେ ଚାଲ ଚାଲ।
ଗେବି ଦେମି।
ବାଛା ଜ୍ୱର, ଥଣ୍ଡା, କାଶ, କଣ୍ଟା ମାରିଛେ, ଫେର ବି ଚାଲ। ଜାଣିଲୁ ମାମା ଦି, ମତେ ଜ୍ୱର, ଥଣ୍ଡା, କାଶ, କଣ୍ଟା ମାରିଛେ, ଫେର ବି ଯାଉଛେ। ଓକେ।
ବେ ସେମିତିରେ ଆହୁରି କିଛି ଦେଖ ସବନେ ସେପଟେ ତାଙ୍କ ଆଡ଼େ ଲାଇନ୍ ମରେ ତ।
କରିବା କଥା।
ସେପଟକୁ କରୁନ।
କେଉଁଠୁ ନା ମୁହଁଟା କରିବା।
ହଁ, ସେଇପଟେ ସେଇପଟେ।
ପାଣିଟା ଏଇଠିକି ଆଇବ ନା?
ଆଉ ଗୋଟେ ଏଇଟା ଆମ ଲିଙ୍ଗ ତିଆରି ହେଇଗଲା ଏବେ। ତାପରେ ନନା।
ଇଏ ତାର ଦେଲା ୟୁଟ୍ୟୁବ ନା ଖୋଲା।
ମୋର ତିନି ହେଇଗଲା।
ସେ ଗୋଳି ଗୋଳି ପାଣି ଦିଅ ମନ ଇଚ୍ଛା।
ବମ୍ ବମ୍ ଓ ଭୋଲେ ବାବା ଓ ଜଟିଆ ଧରେ ଆଉ ଜାଣିନି।
ଏ ପିକୁ ଭାଇ ହେଲା, ଦିଅ ନନା ପୂଜା କରନ୍ତୁ।
ତାଡ଼େ ତାଡ଼େ କେମେ ସେମାନଙ୍କ ଆଡ଼େ।
ଛାନିଆ ହୁଅନି।
7ଟା ବାଜିଗଲାଣି। ବେ ବେ ବେ, ଜଲ୍ଦି ଜଲ୍ଦି ଜଲ୍ଦି।
ମହାଦେବ କି।
ପାଣି ସବୁ ପଡ଼ିଗଲା, ପାଣି ସବୁ ପଡ଼ିଗଲା।
ଏ ହେ ଗଙ୍ଗା ପାଣି।
ସେତିକି ବହୁତ।
ଭାଇ, ଉପର ଆଡ଼େ ଯାଇ ଛାଡ଼ିଦେବେ।
ଡମ୍ବୁରୁଧାରୀ।
पार करेगा।
ଶିବ ବାବା।
पार करेगा।
ତ୍ରିନାଥପତି।
पार करेगा।
ମୁକ୍ତେଶ୍ୱର ବାବା।
पार करेगा।
ତାଡ଼କେଶ୍ୱର ବାବା।
पार करेगा।
ପଞ୍ଚଲିଙ୍ଗେଶ୍ୱର ବାବା।
पार करेगा। पार करेगा। पार करेगा। ସେ ପା ପେଲିଲାଣି। ବମ୍ ବମ୍ ଭୋଲେ ବମ୍ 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 ଭୋଲେ। ସେ ଟିକେ ଥକା ବି ନେଇଯାଉଛେ।
ବମ୍ ବମ୍।
ଭୋଲେ
ଭୋଲେ ବାବା।
ପାର କରେଗା।
ଜଟିଆ ବାବା ତ୍ରିଶୂଳଧାରୀ, ପଞ୍ଚଲିଙ୍ଗେଶ୍ୱରଧାରୀ, ଡମ୍ବୁରୁଧାରୀ, ବମ୍ ବମ୍।
ବେ ଗଣି ଦିଅ, ସବୁ ସାତଟା ଅଛି ନା କଟି ହେଇଛି ଗୋଟେ ଖଣ୍ଡେ? ସବୁ ଅଛନ୍ତି, ମୁଁ ଭାବିଲି କିଏ ରହିଗଲା କୋଉଠି।
ନେବା।
ରଶ୍ମି, ଆମେ ଦୀପ ନେଇକି ଆସିବା, ଏମାନେ ଥାଆନ୍ତୁ ସେଇଠି।
ହାତ ଗୁଡ଼ା ଥରୁଛି କେରକ ଦେଖ। ଏଟା ବି ନେଇଯାଅ ଏଟା।
ଆଉ କିସ ନେବେ କୁହ?
ନା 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 ନା, କାନ୍ଧଟା ଏକ କାନ୍ଧିଆ କରିକି ଯାଆନ୍ତିନି, ଯା।
ଏଇ ଏଇ ଏଇ।
ଏ ଭାଇ।
ସିଆଡ଼େ।
ଭାଇକୁ ଦେଇକି ସେଟା ଯା।
ତାର ଗାମୁଛା।
ସେ ନ ପକଉ, ଚାଲ।
ଗାମୁଛା ପକେଇକି ଯାଆନ୍ତି, ସେମିତି ଯାଆନ୍ତିନି।
ଏଇଠି ବସି।
ଅନ୍ଧାର ଲାଗୁଛି ଚାରିଆଡ଼େ।
ଚାଲି ହଉନି ଆଉ।
ତୁମ ଗୁଡ଼ା କିସ ଗଲା?
ହଁ, ଗାଈ ଉର୍ମିଳା ଧରିଛି କିଏ?
ଆଜ୍ଞା।
ଉର୍ମିଳା ଧରିଛି।
ନା ନା, ଇଏ ଗୁଡ଼ା।
ଠିକ ଅଛି, ଆମେ ସେଇ ପକେଇଦେଲେ ସେ କଡ଼ରେ।
ଆମେ ଦୀପ ନେଇ ଆସିବା। ଏଇ ମାମା, ଏଇଟା ଧରିକି।
ଆମେ ଏବେ ଦୀପ ନେବା ପାଇଁ ଆସିଛୁ, ଥକି ଯାଇଛୁ ଆକ୍ଚୁଆଲି ଛିଡ଼ା ହେଇକା। ତ ଦୀପ ନେବା ପାଇଁ ଆସିଛୁ ଏବେ ଆମେ।
ଭଏସ୍ କରନି, ପରେ ଭଏସ୍ କରିଦେବୁ। ଦି ରଙ୍ଗର ତ ରହିବ ଏଟା, ସେଟା ବି ରହିବ।
ପୁରା ତଳକୁ ଯାଇ ସବୁ ପାଣି ଆଇଛି ନା କି ଏଟା ସାର୍?
ଭାଇ, ଏଇଟା ପୁରା ବୋଲବମ୍।
ଆମେ ଭୁଲ କରୁଛେ, ଘରୁ ଆମେ ସବୁ ନେଇକି ଆସୁ।
ବୋହିବ କିଏ? ଆମେ ତ କାଉଡ଼ି ବାଲା, କାଉଡ଼ି ବାଲା ନା ପିଲା ବି କାଉଡ଼ି ବାଲି। ଭାଇ ଏକା ତ ଢାଳି ନାହାନ୍ତି, ତ ଆମେ ଢାଳିକି ସବୁ ବସିଛେ। ତ ସେମାନେ ଆସିଲେ ଆମେ ସବୁ ସାଙ୍ଗରେ ଯିବା।
ଟାପ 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 ଟାପ।
କେତେ କଷ୍ଟ ଲାଗିଲା ଢାଳି ସାରିଲା ପରେ ଶାନ୍ତି। ତ ଫାଇନାଲି ଆମେ ତ ଘର ଆସିକି ପହଞ୍ଚି ଯାଇଛେ। ପହଞ୍ଚିକି ଏତେ ଥକା ଲାଗିଲା, ତ ଆଉ ବ୍ଲଗ୍ ବି କରିପାରିଲିନି। ମୋତେ ଏତେ ଥକା ଲାଗିଲା, ଥକା ଲାଗିଲା ଯେ ଆସିକି କିନ୍ତୁ ଖାଇଦେଲି ଫାଷ୍ଟ ପୁରୀ ଆଉ କାକି ମଟର ଆଳୁ ଝୋଳ କରିଥିଲେ, ତ ସେଇଟା ମୁଁ ଖାଇ ନେଇକି ମୁଁ ଫାଷ୍ଟ ଶୋଇ ପଡ଼ିଲି। ତାପରେ ହେଉଛି ଆମର ମୋ ହଁ ଉର୍ମିଳା ଆଉ ମୋ ଭାଇ ଦୀପୁ, ମାମାଲି ଯାଇଥିଲା। ମାମାଲିର କେତେ ପେସେନ୍ସ ଦେଖନ୍ତୁ, ସିଏ ଆସି ପହଞ୍ଚିଲା। ଆସି ପହଞ୍ଚିକି ପୁଣି ଗାଧେଇ ଗୁଧାଇକି ସିଏ ଗଲା ଶିବ ମନ୍ଦିର ପୂଜା କରିବା ପାଇଁ। ମୋର ସେଥିରୁ ପେସେନ୍ସ ରହିଲାନି। ମୁଁ ହଁ, ଏଇଠି ମାଆଙ୍କୁ ବି ଆସିକି ପୂଜା କଲା।
ମାକୁ ପୂଜା କଲା।
ତାପରେ ମୋର ପେସେନ୍ସ ବି ରହିଲାନି ମୋର, ମାନେ ମୁଁ ଆସି ପହଞ୍ଚିକି ଲୁଗା ପାଲଟିକି ମୁଣ୍ଡ କୁଣ୍ଡେଇକି ପୁରା ଦାନ୍ତ ଘଷିଦେଲି, ଖାଇଦେଇକି ଆଉ ଶୋଇପଡ଼ିଲି। 1ଟା ବେଳେ ଉଠିଛି, 8:30 ବେଳେ ଆମେ ଶୋଇଲେ, ଉଠିଛେ 1ଟା ବେଳେ।
ମା, ଆସନ୍ତା ବର୍ଷ
ଆଉ ତାପରେ ପାଦ ଏତେ ଖରାପ ହେଇ, ଏତେ ଖରାପ ମାନେ ପାଚି ପଡ଼ିଛି, ଏତେ ଖରାପ ଲାଗୁଛି, ପାଦ ବସି ହେଉନି, ଏତେ କଷ୍ଟ ହେଉଛି। ତ ସେଇ ଥକାରେ ମୁଁ ଶୋଇଯାଇଥିଲି।
ତ ଆମର ବୋଲବମ୍ ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା?
ନହେଲେ ଏଇଟା ଆଣିକି ଶୋଇଛି ବାବା।
ତାପରେ
ଏଇଟା ମାଣ୍ଡି, ଏଇଟା ବାହାଣ ବାଜି ଗୋଟେ ଛୁଆଟା
ଆମର ବୋଲବମ୍ ଯାତ୍ରା କେମିତି ହେଲା?
15-16 କିଲୋମିଟର ରାସ୍ତା।
ତ ଆପଣମାନଙ୍କୁ 17 କିଲୋମିଟର।
17 କିଲୋମିଟର। 17 କିଲୋମିଟର ପୁରା।
ତ ଆମେ 17 କିଲୋମିଟର ଚାଲିଛେ।
ହଁ, ଏଟାର ଘୁରିକି ଗଲ। ତୁମେ ଯେଟାରେ ଗଲ ସର୍ଟ ରାସ୍ତାରେ।
ହଁ, ସେଇଟା ତ କଟିଯିବ, ଢେରଟା କଟିଯିବ।
13 କିଲୋମିଟର।
ତ ଆପଣମାନେ ଯଦି ଭଲ ଲାଗୁଥିବ ଭିଡ଼ିଓଟାକୁ ଲାଇକ୍ ଗୋଟେ ଆଉ ହର ହର ମହାଦେବ ଲେଖିକି କମେଣ୍ଟ କରିଦେବେ।
ଇଏ ବାଛା ଗୋଡ଼ଟା ଶିରଟା ଛିଡ଼ିଗଲା ନା କି?